58 ଟାର୍ଗେଟ୍ ଥିଲା, 59 ଚେସ୍ କରିବା ପାଇଁ ତାଙ୍କୁ ଆମେ ସ୍କୋର ଦେଇଥିଲୁ। ସେଥିପାଇଁ ସର୍ବପ୍ରଥମ ମୁଁ ଧନ୍ୟବାଦ ଜଣାଇବି ବ୍ଲକ ସ୍ତରୀୟ ମେମ୍ବରମାନଙ୍କୁ। ଏ ଟୁର୍ଣ୍ଣାମେଣ୍ଟଟା କରିଥିବାରୁ ଆମେ ବହୁତ ଖୁସି। ଆଗାମୀ କି କିଛି ପିଲା ବି ଏ ଆଗାମୀ ଜେନେରେସନ୍ କିଛି ନ୍ୟୁ ପିଲା ବି ବାହାରି ପାରନ୍ତି ଏ ବି ଟୁର୍ଣ୍ଣାମେଣ୍ଟ ଛୋଟ ଛୋଟ ଦେଖିକି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ମାନେ ଭଲ ଯୋଉମାନେ ତମେ ଯାହାକୁ ଚେସ୍ କରିଦେଲ, ସେମାନେ କେମିତି ଖେଳୁଥିଲେ?
ନା, ବହୁତ ବଢ଼ିଆ ଖେଳିଲେ ବହୁତ। ସେ ପ୍ରଫେସନାଲି ଟେନିସ୍ ବଲ୍ ପ୍ଲେୟାର। ଆମେ ଆକ୍ଚୁଆଲି ସବୁ ଟୁର୍ଣ୍ଣାମେଣ୍ଟ ଖେଳୁ, cork ball, deuce ball, tennis ball ସବୁ ଆମେ ଖେଳୁ, କିନ୍ତୁ ସେମାନେ ପ୍ରଫେସନାଲ ଟେନିସ୍ ବଲ୍ ପ୍ଲେୟାର। ତଥାପି ଆମ ପିଲା, ଆମ ବଡ଼ ଭାଇମାନେ ଅଛନ୍ତି, ସେମାନେ ବହୁତ ବଢ଼ିଆ ଟିମ୍ କମ୍ବିନେସନ୍ ରହିଲା। ବାକି ମ୍ୟାନେଜର ଫ୍ୟାନେଜର ବହୁତ ବଢ଼ିଆ ସପୋର୍ଟ ମିଳିଲା, ସେଥିପାଇଁ ମ୍ୟାଚ୍ଟା ଆମେ ଜିତିପାରିଲୁ।
ତ ତାଙ୍କର ବି କନଫିଡେନ୍ସ ଥିଲା କି ସେମାନେ ଏଠି ଜିତିକି ଯିବେ?
ସେମାନେ ବି ଟ୍ରାଏ ବହୁତ ଚେଷ୍ଟା କରିଥିଲେ, ଭଲ ବି ଖେଳିଥିଲେ। ପ୍ରଥମ ଓଭର ମୋର ଯାହା ଭଲ କିଛି ଟିମ୍ ଚାହିଁଥିଲା ଆଶା କରିବା ପାଇଁ ଭଲ ଓଭରଟା ପକେଇବି ବୋଲି, ଖରାପ ପଡ଼ିଲା। ତଥାପି ଆଉ ଆମର ମୋ ସାନ ଭାଇ ନାଗା ମିକୁ ଆମର ବହୁତ ବଢ଼ିଆ ସ୍ପେଲ୍ ପକେଇଲେ, ସେ ମ୍ୟାଚ୍ଟା ଆମେ ଜିତିପାରିଲୁ।
କ'ଣ କହିବେ ଆପଣ, ମାନେ ଏ ଯୋଉ କ୍ରିକେଟ ଖେଳ ଯୋଉ ନୂଆ ଓ ତରଫରୁ ଯୋଉ
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ନବୀନ ସରକାରକୁ, ଯାହା ହଉ ସେ ଏ ଜିନିଷ ଗ୍ରାମାଞ୍ଚଳକୁ ଏ ଖେଳଟା ଆଣିଲେ।
ନୂଆଗାଁ ପଞ୍ଚାୟତ ତରଫରୁ।
ବ୍ଲକ ସ୍ତରରେ ଯେତିକି ପଞ୍ଚାୟତ, ସେ ପଞ୍ଚାୟତର ସମସ୍ତ ଯେଉଁ ଉତ୍ସାହିତ ପିଲାମାନଙ୍କୁ ନେଇ ଯେଉଁ ଟିମ୍ ମାନେ ଆସିଲା, ସବୁଠୁ ଅଧିକା ହେଇଥିଲେ କ୍ରିକେଟ ଟିମ୍ ମାନେ ଆସିଥିଲେ ପାଖାପାଖି 60ରୁ ଉର୍ଦ୍ଧ୍ୱ। ଯାହା ଖେଳ ହେଲା, ଖେଳ ଭିତରେ ଆମର ବି ଆଶା ଥିଲା ଯେ ଆମ ପଞ୍ଚାୟତର ପିଲାମାନେ ଭଲ ଖେଳିବେ ବୋଲି, କିନ୍ତୁ ପ୍ରକୃତ ଆଜି ଖେଳ ଦେଖେଇ ଦେଇଛନ୍ତି। ଯାହା ହଉ ଯାହା ହଉ, ସେମାନେ ଖେଳିକି ଆଜି ଚମ୍ପିୟାନ୍ ହେଇଛନ୍ତି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।
ଯାହା ହଉ ଆମ ପିଲା ସବୁ ଇଏ ଯେଉଁ ପିଲାମାନଙ୍କୁ ହରେଇକି ଆଜି ଚମ୍ପିୟାନ୍ ହେଲେ, ଅନ୍ୟମାନେ ବି ମଧ୍ୟ ଖେଳି ଭଲ ଖେଳିଛନ୍ତି। ୟା ଭିତରେ ବ୍ଲକ ସ୍ତରରେ ସମସ୍ତେ ଜାଣିପାରିଲେ ପ୍ରତିଭା ପିଲାମାନେ ଅଛନ୍ତି, ସେମାନେ ବହୁତ ଉତ୍ସାହିତ। ଆଜି ଭଲ ବି ଅନ୍ୟ ଟିମ୍ ମାନେ ଭଲ ବି ଖେଳୁଥିଲେ। ତା ଭିତରେ ଭଲ ବଛା ବଛା ପିଲା ବି ବ୍ଲକ ସ୍ତରରେ ଯେଉଁମାନେ କରୁଥିଲେ, ସେମାନେ ଜାଣିପାରିଲେ ଆମ ବ୍ଲକରେ ବି ଏତେ ଭଲ ପିଲା ଖେଳୁଛନ୍ତି ବୋଲି। କିନ୍ତୁ ଆମେ ବି ନିଜେ ଅନୁଭବ ଆଜି କଲୁ, ଯାହା ହଉ ନୂଆ ଗାଁରେ ବି ଏତେ ପ୍ରତିଭା ଆଉ ଭଲ ଭଲ ପିଲା ଅଛନ୍ତି, ଭଲ ଖେଳୁଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆଗାମୀ ପିଢ଼ିରେ ଯାହା ପିଲାଙ୍କ ସାହାଯ୍ୟ ଦରକାର, କିନ୍ତୁ ନିଶ୍ଚିନ୍ତ ଆମେ ତାଙ୍କୁ ସହଯୋଗ କରିବୁ। ଏବେ ନୂଆଗାଁ କଲେଜରେ ଗୋଟେ ଭଲ ପଡ଼ିଆ ହେଇଛି।
ଧନ୍ୟବାଦ, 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 ଧନ୍ୟବାଦ।
ଆମର ବସ୍ତିରେ ନିଆଜ କ୍ଲବର ପଡ଼ିଆ ପାଇଁ ବିଧାୟକ ମଧ୍ୟ ଅନୁଦାନ ପ୍ରଦାନ କରିଛନ୍ତି। ଯାହା ହଉ ସେ ବି ମଧ୍ୟ କାମ ହେବ। ଯାହା ଦରକାର ଆଉ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ପିଲାମାନେ ଯାହା ସାହାଯ୍ୟ ଖୋଜିବେ, ନିଶ୍ଚିତ ଆମେ ତାଙ୍କୁ ସାହାଯ୍ୟ କରିବୁ।
Thank you, thank you.
NK Media. NK Media. Like, share and subscribe.